ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ପ୍ଲସ୍ ଟୁର ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଟେନ୍ଥ ପାସ୍ କରିଛନ୍ତି, ସେମାନେ ଆର୍ଟ୍ସ କିମ୍ବା ସାଇନ୍ସରେ ନାମ ଲେଖାଇ ପାରିବେ ଅନଲାଇନ୍ ପ୍ରକ୍ରିୟାରେ। ତ ଫ୍ରେଣ୍ଡସ୍, ସେଥିରେ ଗୋଟେ ବଡ଼ ଅପଡେଟ୍ ଆସୁଛି। କ'ଣ ନା ଆପଣମାନେ ଯେଉଁ ସାଇବର କେଫ୍ରେ ଫର୍ମ ଫିଲ୍ଅପ୍ କରୁଥିଲେ, ତାପରେ ଗୋଟେ ଲେଟରଟେ ବାହାରୁଥିଲା। ସେଇ ଲେଟରକୁ ନେଇକି ଆଉ କିଛି ଟଙ୍କା ନେଇକି ଆପଣ ନିକଟସ୍ଥ ସାମ୍ସ ଲାବୋରେଟୋରୀ, ମାନେ ନିକଟସ୍ଥ କଲେଜରେ ଯାଇକି ସେଟାକୁ ଡିପୋଜିଟ୍ କରିବାକୁ ପଡ଼ୁଥିଲା କିଛି ଟଙ୍କା ସହିତ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଆପଣ ଡାଇରେକ୍ଟ ନିଜେ ନିଜ ବ୍ୟାଙ୍କ ଆକାଉଣ୍ଟରୁ ପଇସାକୁ କାଟି ପାରିବେ ଆଉ ଆପଣଙ୍କୁ କଲେଜକୁ ଯିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଏଇଟା ତ ବହୁତ ବଡ଼ ନୂଆ ଅପଡେଟ୍ଟେ ହେଇଛି। ତ ଯେଉଁମାନେ ବି ଚାହୁଁଛନ୍ତି ନିଜେ ନିଜ ଘରେ ନିଜ ମୋବାଇଲ ସାହାଯ୍ୟରେ ହେଉ କିମ୍ବା ନିଜ କମ୍ପ୍ୟୁଟର ସାହାଯ୍ୟରେ ହେଉ ନିଜର ଫର୍ମ ଫିଲ୍ଅପ୍ ନିଜେ କରିବାକୁ ଚାହୁଁଛନ୍ତି, କୁଆଡ଼େ ଯିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟୋଟାଲ୍ ଶିଖେଇଛି କି ଆପଣ କେମିତି ପ୍ଲସ୍ ଟୁର ଫର୍ମଟାକୁ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯାଇକି କେମିତି ଫିଲ୍ଅପ୍ କରିବେ ଆଉ କେମିତି ଠିକ୍ ଭାବରେ ଫିଲ୍ଅପ୍ କରିକି ଆପ୍ଲିକେସନଟାକୁ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ହେବ କ'ଣ ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ ଶିଖାଇ ଦେଉଛି ପ୍ଲସ୍ ଟୁର ଫର୍ମ ଫିଲ୍ଅପ୍ ଆପଣ କେମିତି ନିଜ ଘରେ ବସି ନିର୍ଭୁଲ ଭାବରେ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ପ୍ଲସ୍ ଟୁରେ ଫର୍ମ ପକାଇବାକୁ ପ୍ରଥମେ ତ ଆପଣ ସାମ୍ସରେ ଗୋଟେ ଆକାଉଣ୍ଟ ଖୋଲି ନିଅନ୍ତୁ। ଖୋଲି ନେଲା ପରେ ଆପ୍ଲିକେସନ୍ ଫର୍ମକୁ ଚାଲି ଆସନ୍ତୁ। ଚାଲି ଆସିଲା ପରେ ଆପଣ ବିଏସ୍ସି ଓଡ଼ିଶାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଇୟର୍ ଅଫ୍ ପାସିଂକୁ 2019 ଏବଂ ଏଠି ରୋଲ୍ ନମ୍ବର ପୁଟ୍ କରିନେବେ। ତ ରୋଲ୍ ନମ୍ବର ଏଠି ପୁଟ୍ କରିସାରିବା ପରେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ ପଳେଇ ଆସିବ। ତାପରେ ଆପଣ ଆପଣଙ୍କର ଫଟୋକୁ ଏଠି ଅପଲୋଡ଼ କରିବେ। ଫଟୋ ଆପଣଙ୍କର ଯେଉଁ ଫାଇଲ୍ରେ ରଖିଥିବେ, ସେଇ ଫାଇଲ୍କୁ ସିଲେକ୍ଟ କରିବେ। ତାପରେ ଏଠି ଅପଲୋଡ଼ ବଟନ୍ରେ କ୍ଲିକ୍ କରିନେବେ। ଅପଲୋଡ଼ ବଟନ୍ରେ କ୍ଲିକ୍ କରିସାରିଲା ପରେ ଓକେକୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କର ଫଟୋଟି ଏଠି ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ ହେଇଯିବ। ତ ଏସବୁ ପରେ ନେକ୍ସଟ ଷ୍ଟେପ୍ ଆମର କ'ଣ ନା ଆମେ 5 ନମ୍ବର ଅପସନ୍କୁ ଯାଇକି ଦେଖନ୍ତୁ, 5 ନମ୍ବର ଅପସନ୍ରେ କ'ଣ ଅଛି ନା ବ୍ଲଡ଼ ଗ୍ରୁପ୍। ତ ଆପଣଙ୍କର ଯାହା ବି ବ୍ଲଡ଼ ଗ୍ରୁପ୍ ହେଇଥିବ, ଆପଣ ସେଇ ବ୍ଲଡ଼ ଗ୍ରୁପ୍କୁ ଚୁଜ୍ କରନ୍ତୁ। ରିଲିଜିଅନ୍ ଆପଣଙ୍କର ଯଦି ହିନ୍ଦୁ ହେଇଥିବେ ହିନ୍ଦୁ, କିମ୍ବା ଅନ୍ୟ କୌଣସି ହେଇଥିଲେ ଅନ୍ୟ କୌଣସି ଦେଇକି ଆପଣ ସିଲେକ୍ଟ କରିପାରିବେ। ତାପରେ ଏଠି ଆପଣ ଆଧାର କାର୍ଡ଼ ନମ୍ବର ଆପଣଙ୍କର ଏଠି ପକାଇବେ। ଆଧାର କାର୍ଡ଼ ନମ୍ବର ନିର୍ଭୁଲ ରହିବା ଦରକାର ଏବଂ ଆପଣ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଫୋନ୍ ନମ୍ବର ଏଠି ଦେବେ। ତ ଏସବୁ ପରେ ଆପଣ ଷ୍ଟେଟ୍ ଓଡ଼ିଶା ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ବ୍ଲକ୍ ଆପଣଙ୍କର ଯାହା ବି ହେଇଥିବ ୟା ଡିଷ୍ଟ୍ରିକ୍ଟ ବି ଯାହା ହେଇଥିବ। ତାପରେ ଆପଣଙ୍କର ଘରର ପରମାନେଣ୍ଟ ଆଡ୍ରେସ୍ ଆଉ ପିନ୍ ଦେବେ। ଆପଣଙ୍କ ଘରର ପିନ୍ ଯାହା ହେଇଥିବ, ଆପଣ ସେୟା ଦେବେ। ତାପରେ 7 ନମ୍ବରରେ ଅଛି ରିଜର୍ଭେସନ୍, ମାନେ ଆପଣଙ୍କର SC, ST ୟା OBC ଯାହା ବି କିଛି ଅଛି, ଆପଣ ଏଠି ସିଲେକ୍ଟ କରିପାରିବେ। ଜେନେରାଲ, OBC ଆଉ SEBC ଷ୍ଟୁଡେଣ୍ଟମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫି ଏବଂ SC, ST ଯେଉଁମାନେ ରହିଲେ ସେମାନଙ୍କ ପାଇଁ 200 ଟଙ୍କା। ଏଇ କଥାଟାକୁ ଟିକିଏ ଧ୍ୟାନ ରଖନ୍ତୁ। ଯେଉଁମାନେ SC, SEBC ୟା OBC ୟା ଜେନେରାଲ, ସେମାନଙ୍କ ପାଇଁ 300 ଟଙ୍କା, କିନ୍ତୁ SC, ST ପିଲାମାନଙ୍କ ପାଇଁ 200 ଟଙ୍କା ହେଉଛି ଆପ୍ଲିକେସନ୍ ଫି। ତ ତାପରେ 8 ନମ୍ବରରେ କ'ଣ ଆସୁଛି ନା ଆପଣଙ୍କର ଯଦି NCC, scout ୟା କିଛି ବି ଯଦି ଏମିତି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ସେଇଟାକୁ ବି ଏଠି ମେନସନ୍ କରିପାରିବେ। ଯଦି ନାହିଁ, ଏଟାକୁ ବ୍ଲାଙ୍କ ଛାଡ଼ି ଦେଇପାରିବେ। ତ ୟା ପରେ କ'ଣ ଆସୁଛି? 10 ନମ୍ବର ଅପସନ୍କୁ ଆମେ ଡାଇରେକ୍ଟ ପଳେଇବା। 10 ନମ୍ବର ଅପସନ୍ରେ ଅଛି ଆପଣଙ୍କର ବାପା କ'ଣ କରନ୍ତି। ତ ଆପଣଙ୍କର ବାପା ଯାହା ବି କରୁଥିବେ, ମାନେ ପ୍ରଫେସନାଲ୍ ଯାହା ଥିବେ, ଆପଣ ସେଇଟାକୁ ଚୁଜ୍ କରିବେ। ମା ଯଦି ହାଉସ୍ ୱାଇଫ୍ ହେଇଥିବେ, ତାହେଲେ ହୋମ୍ ମେକର୍। ଯଦି ଜବ୍ କରୁଥିବେ, ତାହେଲେ ଯେଉଁ ଜବ୍ କରୁଥିବେ ସେଇ ଜବ୍କୁ ଆପଣ ସିଲେକ୍ଟ କରିପାରିବେ। ତାପରେ ଆମର ଆନୁଆଲ୍ ଇନକମ୍ ବି ଆପଣ ଚୁଜ୍ କରିପାରିବେ। ତାପରେ 11 ନମ୍ବରରେ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା ନା ବ୍ୟାଙ୍କ ଆକାଉଣ୍ଟ। ତ ଏଠି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ନିର୍ଭୁଲ ଭାବରେ ଦେଇଦିଅନ୍ତୁ। ତାପରେ କ'ଣ ଆସୁଛି ନା ନେମ୍ ଅଫ୍ ସ୍କୁଲ ତ ଅଟୋମେଟିକ୍ ଆସିଯିବ। ତାପରେ ଲୋକେସନଟା ଆପଣଙ୍କୁ ଭରିବାକୁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଦେବେ। Join of sorry year of joining 2017 ଦେବେ କିମ୍ବା ଆପଣଙ୍କର ଯେକୌଣସି ମସିହାରେ ଆପଣ ଜଏନ୍ କରିଥିବେ, ସେଇ ମସିହାଟାକୁ ଚୁଜ୍ କରିବେ। ତାପରେ ଆପଣ କ'ଣ କରିବେ? 12 ନମ୍ବର ମାନେ ଫାଇନାଲରେ ଆପଣ ଆପଣଙ୍କର କଲେଜ ଚୁଜ୍ କରିବେ। କେଉଁ କେଉଁ ଷ୍ଟ୍ରିମ୍ ରଖିବେ, କ'ଣ କ'ଣ ରଖିବେ, କେଉଁ କେଉଁ ସବଜେକ୍ଟ ରଖିବେ, ସେଇଟା ତ ଆପଣ କିମ୍ବା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡ କରେ। ମିନିମମ୍ ଆପଣଙ୍କୁ ପାଞ୍ଚଟା ମାନେ ଅପସନ୍ ଦେବାକୁ ପଡ଼ିବ ଆଉ ମ୍ୟାକ୍ସିମମ୍ 10ଟା ଆପଣ ଅପସନ୍ ଦେଇପାରିବେ। ତ ଆମର ଫଟୋ ଏଠି ଭଲରେ ଅପଲୋଡ଼ ହେଇନି, ତ ଆମେ ପୁଣି ଥରେ ଫଟୋକୁ ଅପଲୋଡ଼ କରିନେବା। ତ ଏଠି ଆପଣଙ୍କୁ ସବୁ ଯାକ ନିର୍ଭୁଲ ଭାବରେ କରିବାର ଅଛି, କାହିଁକିନା ଏଇଟା ଆପଣ ପଛରେ କରେକ୍ସନ୍ କରିପାରିବେନି। ଆଗ ଭଳି ସିଷ୍ଟମ୍ ଆଉ ନାହିଁ। ତ ଏଇଟାକୁ ଆପଣ ନିର୍ଭୁଲ ଭାବରେ କରନ୍ତୁ। ତାପରେ ଆମେ ଆପ୍ଲାଏରେ କ୍ଲିକ୍ କରିନେବା।
ଆପ୍ଲାଏରେ ଯେକୌଣସି କ୍ଲିକ୍ କରିନେବା, ଆମକୁ ଏଇଭଳି କିଛି ମେସେଜ୍ ଶୋ କରିବ। ତାକୁ ଓକେରେ ପ୍ରେସ୍ କରିବା। ତ କିଛି ସମୟ ୱେଟ୍ କରିବା ପରେ ଆପଣଙ୍କୁ ଏଇଭଳି କିଛି ପେମେଣ୍ଟର ଗୋଟେ ଅପସନ୍ଟେ ପଳେଇ ଆସିବ। ଆକ୍ସେପ୍ଟରେ ଆପଣ କ୍ଲିକ୍ କରିନେବେ, ମାନେ ଟିକ୍ ମାର୍କ ଦେବେ। ଟିକ୍ ମାର୍କ ଦେଇସାରିବା ପରେ ଅନଲାଇନ୍ ପେମେଣ୍ଟକୁ ଆପଣ କ୍ଲିକ୍ କରିବେ। ଅନଲାଇନ୍ ପେମେଣ୍ଟକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଯଦି ଡେବିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ରୁ ଆପଣ ପେମେଣ୍ଟ ଦେଇପାରିବେ। ଡେବିଟ୍ କାର୍ଡ଼ରେ କୌଣସି ଏକ୍ସଟ୍ରା ଚାର୍ଜେସ୍ ଲାଗିନଥାଏ। କିନ୍ତୁ ମୋର ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ତ ମୁଁ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ବ୍ୟବହାର କରୁଛି, ଯେଉଁଟାକି ଜିଏସ୍ଟି ଲାଗିବ 90 ପଇସା ଏବଂ ପ୍ରୋସେସିଂ ଫି ଲାଗିବ 5 ଟଙ୍କା। ତ ଏସବୁ ପରେ ଆମେ ଆମର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ମୁଁ ଏଠି ଲଗ୍ଇନ୍ କରିଯାଉଛି। ଲଗ୍ଇନ୍ କରିସାରିବା ପରେ ତ ମୋର କରେଣ୍ଟ ଆକାଉଣ୍ଟ ଅଛି, କରେଣ୍ଟ ଆକାଉଣ୍ଟରୁ ମୁଁ କାଟିବି 305 ଟଙ୍କା। ତ ଏଠି ମୁଁ କନଫର୍ମ କରିଦେଉଛି, 305 ଟଙ୍କା କଟା ହେଉଛି ବୋଲିକା। ତ କନଫର୍ମ କରିସାରିବା ପରେ କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କରିସାରିଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ ଓଟିପି ଯିବ, ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ତ ସେଇଟାକୁ ଆପଣ ପୁଟ୍ କରିନିଅନ୍ତୁ। ପୁଟ୍ କରିସାରିଲା ପରେ କନଫର୍ମ। ତ ଏଇଟା ହେଉଛି ଆମର ରିସିପ୍ଟ, ଯେଉଁଟାକି ଶୋ କରୁଛି କି ଆମର ପେମେଣ୍ଟ ସକ୍ସେସଫୁଲି ହେଇଯାଇଛି। ତ ଏସବୁ ପରେ ଆପଣ ପେଜ୍କୁ କେତେବେଳେ ବି ରିଫ୍ରେଶ୍ କରିବେନି। ରିଫ୍ରେଶ୍ ଯଦି କରିବେ, ଆପଣଙ୍କର ଆକାଉଣ୍ଟ, ମାନେ ଆକାଉଣ୍ଟରୁ ଯେଉଁ ପଇସାଟା କଟିଲା, ସେଇଟା ଆପଣଙ୍କର ରିଫଣ୍ଡ ହେବନି। ତ ଆପଣ କେତେବେଳେ ବି ପେଜ୍କୁ ରିଫ୍ରେଶ୍ କରିବେନି, କାହିଁକିନା ଆପଣଙ୍କର ପଇସା କଟିବ କିନ୍ତୁ ଆଡ଼ମିସନ୍ ହେବନି। ତ ଏଇଠି ଆପଣ ପ୍ରିଣ୍ଟର ଅପସନ୍ ମାରିଦେବେ ଯେତେବେଳେ ଏଇଭଳିଆ କିଛି ଅପସନ୍ ଆସିବ। ତ ଏଇ ଯେଉଁ ପ୍ରୋସେସଟା ରହିଲା, ଏଇଟା 2 ମିନିଟ୍ରୁ 3 ମିନିଟ୍ ସମୟ ଲାଗିଥାଏ। ତ ପ୍ରିଣ୍ଟର ଅପସନ୍ ମାରିଲା ପରେ ଆପଣଙ୍କର ସାମ୍ସ, ନିକଟସ୍ଥ ସାମ୍ସ ସେଣ୍ଟର, ମାନେ ଆପଣଙ୍କର ନିକଟସ୍ଥ କଲେଜ ଯେଉଁଟା ଅଛି, ତାର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ବ୍ଲକ୍ ଚୁଜ୍ କରନ୍ତୁ ଆଉ କଲେଜ ନେମ୍ ଚୁଜ୍ କରି ସବମିଟ୍ କ୍ୟାପ୍କୁ କ୍ଲିକ୍ କରିନିଅନ୍ତୁ। ୟା ଫଳରେ ହେବ କ'ଣ ନା ନିକଟସ୍ଥ ଯେଉଁ କଲେଜ ଅଛି, ତାର ୱେବସାଇଟ୍ରେ ଆପଣଙ୍କର ଏଇ ଫର୍ମଟି ମେନସନ୍ ହେଇଯିବ, ମାନେ ଡିପୋଜିଟ୍ ହେଇଯିବ ପଇସା ସହିତ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଡିପୋଜିଟ୍ ହେଇସାରିଛି। ଆମର ଯେଉଁ ପେପରଟି ଯେଉଁ ରହିଲା, ମାନେ ଆମେ ଯେଉଁ ସାମ୍ସ ଲ୍ୟାବ୍ରେ ଯେଉଁ ଆମେ ଦେଉଥିଲେ ପେପରଟି 300 ଟଙ୍କା ନେଇକି, ତ ସେଇଟା ଆଉ ଦେବାକୁ ପଡ଼ିଲାନି। ଆମେ ଏଠି ଡାଇରେକ୍ଟ ପ୍ରିଣ୍ଟ ଆଉଟ୍ ବାହାର କରିଦେଲେ, ଅନଲାଇନ୍ ପେମେଣ୍ଟ ବି ହେଇଗଲା। ତ ଏଇଭଳି ଭାବରେ ଆପଣ ପ୍ଲସ୍ ଟୁର ଫର୍ମ ଫିଲ୍ଅପ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, like, share and subscribe. Thank you.
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓଟି ବହୁତ ନଲେଜେବୁଲ୍ ହେଇଥିବ ବୋଲି ମୁଁ ଆଶା କରୁଛି। ତ ଆପଣମାନେ ଏଇ ଭିଡ଼ିଓରୁ ଶିଖି ଯାଇଥିବେ କି କେମିତି ଆପଣ ପ୍ଲସ୍ ଟୁର ଫର୍ମଟାକୁ ଫିଲ୍ଅପ୍ କରିବେ ଅନଲାଇନ୍ରେ, ନିଜ କମ୍ପ୍ୟୁଟରରେ ହେଉ ୟା ନିଜ ମୋବାଇଲରେ ହେଉ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଜାଣି ରଖିବା ଦରକାର, ନିଜେ ନିଜ ଘରେ ବସିକି ବି ଆମର ପ୍ଲସ୍ ଟୁର ଫର୍ମଟାକୁ ଫିଲ୍ଅପ୍ କରିହେବ, ସେମାନେ ସମସ୍ତେ ବି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆଉଟ୍, ଗୁଡ୍ ବାଏ।